ସୂଚନା ଦେବେ?
ବାଙ୍କୀ ମହୋତ୍ସବ 2025 ରୌପ୍ୟ ଜୟନ୍ତୀ ପାଳନ କରିବା ଅବସରରେ ଆଜି ତା'ର ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବାଙ୍କୀ ମହୋତ୍ସବ ବାଙ୍କୀ ଜନଗଣଙ୍କର ପର୍ବ, ମା ଚର୍ଚ୍ଚିକା କୁମାରୀ ବେଶରେ ଦର୍ଶନ ଦେବେ ଏବଂ ଜଗତକୁ ଉଦ୍ଧାର କରିବା ପାଇଁ, ଆଶୀର୍ବାଦ କରିବା ପାଇଁ ଯେତେବେଳେ ଅବଧାରଣ କରିବେ, ସେ ସମୟରେ ସବୁ ପ୍ରଶାସନିକ ଅଧିକାରୀମାନେ କେମିତି ତତ୍ପରତାର ସହିତ ନିଜର ରେସ୍ପନ୍ସିବିଲିଟିକୁ ନିର୍ବାହ କରିବେ, ସେଥିପାଇଁ ସବିଶେଷ ଆଲୋଚନା ହେଇଥିଲା। ଏବଂ ଉପସ୍ଥିତ ଥିବା ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ବିଶେଷ ଅନୁରୋଧ କରିବାକୁ ଚାହିଁବି, ବାଙ୍କୀ ମହୋତ୍ସବ ହେଉଛି ବାଙ୍କୀ ଜନଗଣଙ୍କର ପର୍ବ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନେ ନିଜର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଉଚିତ ଢଙ୍ଗରେ ଆଗାମୀ ଦିନରେ ମହୋତ୍ସବରେ ମଧ୍ୟ ଆପଣମାନଙ୍କର ସହଯୋଗ ରହିବ, ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି।
ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରୁଛି, ରୌପ୍ୟ ଜୟନ୍ତୀ ବାଙ୍କୀ ମହୋତ୍ସବ ପାଳନ କରୁଛି, ସ୍ପେଶାଲ କାର୍ଯ୍ୟକ୍ରମ କ'ଣ ରହିଛି?
ବିଶେଷ କାର୍ଯ୍ୟକ୍ରମ ରହିଛି। ଆମେ ବାଙ୍କୀ ମହୋତ୍ସବ ଯେଉଁ ସ୍ମରଣିକା ପ୍ରସ୍ତୁତ ହୁଏ, ଯେଉଁ ସ୍ମରଣିକା କମିଟି ତାକୁ ପ୍ରସ୍ତୁତ କରୁଛି, ସେ ସ୍ମରଣିକାଟା ଯେହେତୁ ଗୋଟେ ଜୀବନଯାକର ଗୋଟେ ସ୍ମୃତି ସ୍ତମ୍ଭ ହେଇକି ରହିବ, ସେଥିପାଇଁ ଆମେ ସେ ସ୍ମରଣିକାକୁ କେମିତି ଭଲ ଭାବେ ପ୍ରସ୍ତୁତ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରୁଛୁ। ତା ସହିତ ଗୋଟେ ମଶାଲ ଶୋଭାଯାତ୍ରା, ସବୁଆଡ଼ୁ ଜ୍ୟୋତି ଆସିକି ତ୍ରିଶୁଳିଆ ଠାରୁ ବାଙ୍କୀର ସବୁ କୋଣରୁ, ତୁଳସୀପୁରରୁ ବାଙ୍କୀ ପର୍ଯ୍ୟନ୍ତ, କଳାପଥରରୁ ନେଇକି ବାଙ୍କୀ ପର୍ଯ୍ୟନ୍ତ ମା ଚର୍ଚ୍ଚିକାଙ୍କ ପାଦଦେଶରେ, ଏପଟେ ବାଉଁଶପୁର ସୁବର୍ଣ୍ଣପୁରଠୁ ଦେଇକି ମା ଚର୍ଚ୍ଚିକାଙ୍କ ପୀଠରେ ଏବଂ ତ୍ରିଶୁଳିଆ ଠାରୁ ଆରମ୍ଭ କରି ଗୋବିନ୍ଦପୁର ଜାତମୁଣ୍ଡିଆ ଦେଇକି ମା ଚର୍ଚ୍ଚିକାଙ୍କ ନିକଟରେ ସବୁ ମଶାଲ ଯାତ୍ରା ଆସି ପହଞ୍ଚିବ। ଏ ମଶାଲ ଯାତ୍ରା ହେଉଛି ବିଶେଷତ୍ୱ। ଆ ସହିତ ବିଭିନ୍ନ ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ। ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ କେମିତି ସଫଳତା କାମନା କରିବା, କେମିତି ସଫଳ ହେଇପାରିବ, ସମସ୍ତେ ମଧ୍ୟ ସେଥିପାଇଁ ସହଯୋଗ ମଧ୍ୟ।
ବାଙ୍କିବାସୀ ସାର୍ କ'ଣ ବାର୍ତ୍ତା ଦେବେ ମହୋତ୍ସବ ପାଇଁକା?
ବାଙ୍କୀ ମହୋତ୍ସବ ହେଉଛି ବାଙ୍କୀ ଜନଗଣଙ୍କର ପର୍ବ। ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା କାମନା କରିବି। ସମସ୍ତେ ଇନଭଲ୍ଭ ହୁଅନ୍ତୁ। ଆମେ ସମସ୍ତେ ମିଳିମିଶି ବାଙ୍କୀ ମହୋତ୍ସବକୁ ସେଲିବ୍ରେଟ୍ କରିବା ଅତି ଧୁମଧାମର ସହିତ ଏବଂ ଆମର ଭବିଷ୍ୟତ ପାଇଁ ମଧ୍ୟ ଏଇ ମହୋତ୍ସବ କେମିତି 2025 ମେମୋରାଇଜ୍ ହେଇକି ରହିପାରିବ, ତାଙ୍କ ସ୍ମୃତି ଚିହ୍ନ ପଦଚିହ୍ନ ଛାଡ଼ିପାରିବ ବାଙ୍କୀ ମହୋତ୍ସବ 2025, ସେଥିପାଇଁ ଆମେ ଆପଣମାନେ ସମସ୍ତଙ୍କର ସହଯୋଗ ମଧ୍ୟ କାମନା।
କେତେ ତାରିଖ?
7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବାଙ୍କୀ ମହୋତ୍ସବ ଅନୁଷ୍ଠିତ।